ସକାଳୁ ଉଠିଲେ ଫୁଲୁଛି କି ଆଖି? କାହିଁକି ଦେଖାଯାଏ ମୁଣ୍ଡରେ ଭାରିପଣ ଏବଂ ଆଖି ଫୁଲିବା? ଏହି ସମସ୍ୟାର ସମାଧାନ କ'ଣ? କାହିଁକି ଫୁଲେ ଆଖି? ସକାଳୁ ସକାଳୁ ନିଦ ଭାଙ୍ଗିଲେ ଆଖିରେ ଭାରିପଣ ଏବଂ ଆଖି ଫୁଲିବା ସମସ୍ୟାଟି ପ୍ରାୟତଃ ପ୍ରତିଟି ଘରର ଏକ ସମସ୍ୟା। ଆପଣ ଏମିତି ଅନେକ ଲୋକଙ୍କୁ ଦେଖିଥିବେ, ଯାହାଙ୍କ ଆଖି ସବୁବେଳେ ଫୁଲିଲା ଭଳି ଦେଖାଯାଉଥିବ। କିନ୍ତୁ ଏଭଳି କାହିଁକି ହୁଏ ପଚାରିଲେ ଉତ୍ତର ଆସିବ, କେଜାଣି। ତେବେ ଏହି ସମସ୍ୟାର କାରଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆଜି ଆମେ ଏ ସମ୍ପର୍କରେ ଆପଣଙ୍କୁ ସୂଚିତ କରାଇବୁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ନଥିବ, ଜୀବନରେ କେତେ ଉଚ୍ଚ ସୋପାନକୁ ଯାଆନ୍ତୁ ନା କାହିଁକି, ଅସନ୍ତୋଷ ଲାଗି ହିଁ ରହିବ। ତେବେ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ହେଳା କାହିଁକି? କାହିଁକି ଫୁଲେ ଆଖି? ଏଲର୍ଜି। ଏଲର୍ଜିକ୍ ରିଆକ୍ସନ ଯୋଗୁଁ ଆଖି ଚାରିପାର୍ଶ୍ୱର ରକ୍ତ କଣିକା ଖେଳେଇ ହୋଇଯାଏ ଏବଂ ଆଖି ଫୁଲିବା ଭଳି ସମସ୍ୟା ଦେଖାଯାଏ। ଏତଦ୍ ବାଦ ଋତୁଜନିତ ଏଲର୍ଜି ଏବଂ କିଛି ସ୍କିନ୍ କେୟାର ପ୍ରଡକ୍ଟର ରିଆକ୍ସନ ଯୋଗୁଁ ମଧ୍ୟ ଏଭଳି ସମସ୍ୟା ଦେଖାଯାଇଥାଏ। ସାଇନସ୍। ଥଣ୍ଡା ଏବଂ ଏଲର୍ଜି କାରଣରୁ ଶରୀରରେ ସାଇନସ୍ ସମସ୍ୟା ବଢ଼ିଗଲେ ଆଖି ଫୁଲିବା ଭଳି ସମସ୍ୟା ଦେଖାଯାଏ। ବର୍ଦ୍ଧିତ ବୟସ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଖି ଚାରିପାର୍ଶ୍ୱର ଚର୍ମ ପତଳା ହୋଇଯାଏ, ଯାହାଦ୍ୱାରା ଫ୍ଲେକ୍ସିବିଲିଟି ମଧ୍ୟ କମ୍ ହୋଇଥାଏ। ଆଖି ପାଖରେ ଜମିଥିବା ଚର୍ବି ଢିଲା ହୋଇ ଫୁଲିବା ଭଳି ସମସ୍ୟା ସୃଷ୍ଟି ହୁଏ। ନିଦ୍ରା ଅଭାବ। ଯେତେବେଳେ ନିଦର କଥା ଆସେ, କିଛି ଲୋକ କୁହନ୍ତି, ହଁ, ଆଜି ଦିନ ସାରା ମୁଁ ଶୋଇଛି। କିନ୍ତୁ ବିଛଣା ଉପରେ ଆପଣ କେତେ ସମୟ ପଡ଼ି ରହୁଛନ୍ତି, ଏହାକୁ ନିଦ ବୋଲି କୁହାଯାଇପାରିବ ନାହିଁ। ନିଘୋଟ ଏବଂ ଶରୀରକୁ ଆବଶ୍ୟକ ଥିବା ପର୍ଯ୍ୟାପ୍ତ ମାତ୍ରାର ନିଦ ନହେଲେ ଆଖି ଫୁଲିବା ଏବଂ ଶୋଇକରି ଉଠିବା ପରେ ଆଖିରେ ଭାରିପଣ ଅନୁଭବ କରିବାର ସମସ୍ୟା ଦେଖିବାକୁ ମିଳେ। ଅଧିକ ଲୁଣଯୁକ୍ତ ଖାଦ୍ୟ ଖାଇବା। ଯଦି ଆପଣ ଖାଦ୍ୟରେ ବହୁତ ଲୁଣର ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରରେ ପାଣି ଜମାଇବାର କାମ କରେ, ଯାହାଦ୍ୱାରା ଆଖି ଫୁଲିବା ସମସ୍ୟା ଦେଖାଦିଏ। ତେବେ ଏସବୁ ସମସ୍ୟାରୁ ମୁକୁଳିବା ପାଇଁ କ'ଣ କରିବା ଦରକାର, ଆସନ୍ତୁ ଜାଣିବା। ଆଖି ଫୁଲିବା ସମସ୍ୟାକୁ କମାଇବା ପାଇଁ କାକୁଡ଼ି ଏକ ଭଲ ଉପାୟ। କାକୁଡ଼ିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଆଖି ଫୁଲିବା ସମସ୍ୟାକୁ କମ୍ କରିଥାଏ। କାକୁଡ଼ିକୁ ପତଳା କରି କାଟି ଏହାର ସ୍ଲାଇସ୍କୁ ଆଖିରେ 10ରୁ 15 ମିନିଟ୍ ଲଗାଇ ରଖନ୍ତୁ, ଫୁଲାପଣ କମ୍ ହେବ। ଚାରେ ଥିବା କେଫିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ରକ୍ତ କଣିକା ଖେଳେଇ ହେବାକୁ ରୋକେ ଏବଂ ଫୁଲାପଣ ସମସ୍ୟାକୁ କମାଇବାରେ ମଧ୍ୟ ସହାୟକ ହୁଏ। ତାଜାପଣ ପାଇଁ ଆପଣ ଓଦା ଥିବା ଥଣ୍ଡା ଟି ବ୍ୟାଗ୍ ଆଖିରେ ଲଗାଇ ରଖନ୍ତୁ। କେମୋମାଇଲ୍ କିମ୍ବା ଗ୍ରୀନ୍ ଟି ବ୍ୟାଗ୍ ଆଖି ଫୁଲାକୁ କମାଇବା ପାଇଁ ଭଲ କାମ କରିବ। ଥଣ୍ଡା ସେକ। ଆଖିରେ ଥଣ୍ଡା ସେକ ଦେଲେ ରକ୍ତକଣିକା ସଂକୁଚିତ ହୋଇ ଫୁଲିବା ସମସ୍ୟା କମ୍ କରାଏ। ବରଫକୁ ରୁମାଲ କିମ୍ବା କୌଣସି କପଡ଼ାରେ ବାନ୍ଧି ଆଖିରେ ଧୀରେ ଧୀରେ ଲଗାନ୍ତୁ, ଫୁଲାପଣ କମିବ। ଆଳୁ। ଆଳୁରେ ଏନ୍ଜାଇମ୍, ଷ୍ଟାର୍ଚ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣର ମାତ୍ରା ଅଧିକ ଥାଏ। ଆଳୁକୁ ପତଳା କରି କାଟି ଏହାର ଦୁଇଟି ସ୍ଲାଇସ୍କୁ ଆଖିରେ ଲଗାଇ 10 ମିନିଟ୍ ରଖନ୍ତୁ ଆଉ ଫାଇଦା ଦେଖନ୍ତୁ। ଥଣ୍ଡା କ୍ଷୀର। ଥଣ୍ଡା କ୍ଷୀରର ତାପମାତ୍ରା ତ୍ୱଚାକୁ ଆରାମ ଦେବା ଏବଂ ହାଇଡ୍ରେଟ୍ ରଖିବା ଭଳି କାମ କରିଥାଏ।
ଥଣ୍ଡା କ୍ଷୀରରେ ତୁଳାକୁ ବୁଡ଼ାଇ ଆଖି ଉପରେ ଲଗାନ୍ତୁ, ଫରକ ଜାଣିପାରିବେ। ତେବେ ଏହିସବୁ ଟିପ୍ସ କେବଳ ପ୍ରାଥମିକ ପର୍ଯ୍ୟାୟରେ ଆଖିକୁ ସ୍ୱଳ୍ପ ମାତ୍ରାରେ ଫୁଲାପଣରୁ କମ୍ କରିବାରେ ସାହାଯ୍ୟ ହେବ। ସମସ୍ୟା ଯଦି ଜଟିଳ ଅଛି, ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ନେବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହେବ। Bureau report, Kanak news.